ମହାକାଳପଡ଼ା ବିଜେଡିକୁ ଝଟକା, ପଦ୍ମ ଧରିଲେ ଚିତ୍ତରଞ୍ଜନ ଦାସ। ଚିତ୍ତ ଦାସଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଚିତ୍ତ ଦାସଙ୍କ ସହିତ ଶତାଧିକ କର୍ମୀ। ସୂଚନା ଅନୁସାରେ, ବିଜେଡିର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଚିତ୍ତ ଦାସ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିକୁ ଆସିଲେ ବୋଲି କହିଛନ୍ତି। ଆମ ପ୍ରତି ଅବିଚାର କରାଗଲା, ଠିକ୍ ସମୟରେ ଏହାର ଜବାବ ଦିଆଯିବ ବୋଲି କହି ମଞ୍ଚରେ ବିଜେଡିକୁ ଧୋଇଛନ୍ତି ସେ। ମହାକାଳପଡ଼ାରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି, ଏହାକୁ ଦମନ କରାଯିବ। ଆଉ ଲୋକଙ୍କୁ ଭୁଆଁ ବୁଲାଇ ପାରିବେନି, ପୂର୍ଣ୍ଣ ଲଢ଼େଇ ହେବ। ଏଥର ଗୋଟିଏ ଦଳ ରହିବ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଲୋକଙ୍କ ପଇସାକୁ ଠକି ପାରିବେନି। ମହାକାଳପଡ଼ା ଲୋକେ ସଚେତନ ହୋଇଗଲେଣି। ଏଭଳି ମଞ୍ଚରେ କହି ବିଜେଡିକୁ ପ୍ରବଳ ଧୋଇଲେ ଚିତ୍ତରଞ୍ଜନ ଦାସ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।